ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଛି ଜନସଂଖ୍ୟା। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବିଭିନ୍ନ ଟ୍ରାଫିକ୍ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଶିଶୁ ଭବନ ଛକ, ରବି ଟକିଜ୍, କଳ୍ପନା ଛକ, ବେହେରା ସାହି ଛକ, ରସୁଲଗଡ଼ ଛକ ଓ ଆଇଗିଣିଆ ଛକ ଆଦି ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ସମ୍ପର୍କରେ ଆଲୋଚନା ହୋଇଥିଲା। ପୋଲିସ କମିଶନର, ପୂର୍ତ୍ତ ସଚିବ ଓ ବିଏମ୍ସି କମିଶନର ପ୍ରମୁଖ ଏଇଥିରେ ସାମିଲ ଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଜରେ ମନେ ରହିବା ଭଳି ଗ୍ରାହକ ସେବା ଟୋଲ୍ ଫ୍ରି ନମ୍ବର 18001234 ଓ 18002100 ଜାରି କରିଛି। ଏହାଦ୍ୱାରା ଷ୍ଟେଟ୍ ବ୍ୟାଙ୍କର ଖାତାଧିକାରୀମାନେ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ଓ ଅଭିଯୋଗର ସମାଧାନ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ବ୍ୟବହାର କରି ଗ୍ରାହକ ବ୍ୟାଙ୍କିଂ ସେବା ଯଥା ଆକାଉଣ୍ଟ ବାଲାନ୍ସ ଚେକ୍ କରିବା, ଶେଷ 5ଟି ଟ୍ରାଞ୍ଜାକ୍ସନର ବିବରଣୀ, ଏଟିଏମ୍ କାର୍ଡ଼ ବନ୍ଦ କରିବା, ଏଟିଏମ୍ କାର୍ଡ଼ ପୁନର୍ବାର ମଗାଇବା, ଏଟିଏମ୍ କାର୍ଡ଼ ପିନ୍ ତିଆରି କରିବା ଭଳି ଏଟିଏମ୍ କାର୍ଡ଼ ପୁନର୍ବାର ମଗାଇବା, ଏଟିଏମ୍ କାର୍ଡ଼ ପିନ୍ ତିଆରି କରିବା ଏବଂ ନୂଆ ଚେକ୍ ବହି ମଗାଇବା, ଟିଡିଏସ୍ ଓ ଜମା ସୁଧର ସାର୍ଟିଫିକେଟ୍ ଇମେଲ୍ ମାଧ୍ୟମରେ ମଗାଇବା ଆଦି ଅନେକ ସୁବିଧା ପାଇପାରିବେ। ଭୀଷଣ ରୂପ ନେଉଛି ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେଉଥିବାର ଦେଖିବାକୁ ମିଳୁଛି। କୋହଲା ପାଗ ସହ ଲାଗି ରହିଛି ବର୍ଷା। ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉପକୂଳ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ସକାଳୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ମଙ୍ଗଳବାର ଅବପାତଟି ଉପକୂଳ ଓଡ଼ିଶା ଉପରେ ରହିଥିଲା। ଏହା ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବାର ଅନେକ ସମ୍ଭାବନା ଅଛି। ଓଡ଼ିଶା ହେବ ଶିଳ୍ପପତିଙ୍କ ପୁଞ୍ଜି ନିବେଶର ନେକ୍ସଟ ଡେଷ୍ଟିନେସନ୍। ରାଜ୍ୟରେ ନିବେଶ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଓଡ଼ିଶା ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ପିପି ଇଣ୍ଡିଆ ସଦସ୍ୟ ମଧ୍ୟ ରହିବେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବ ମେକ୍ ଇଣ୍ଡିଆ କାର୍ଯ୍ୟକ୍ରମ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। 2016ରୁ ଆରମ୍ଭ ହୋଇଥିବା ଏହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2018ରେ ହୋଇଥିଲା, କିନ୍ତୁ କରୋନା ପାଇଁ 2020ରେ ହୋଇପାରିନଥିଲା। ତେବେ ଚଳିତ ଥର ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ବିଶ୍ୱକୁ ପୁଣି ଚୀନ ଭୂତାଣୁର ଭୟ। କରୋନା ପରେ ଚୀନରେ ମାଡ଼ି ଆସୁଛି ଆଉ ଏକ ଘାତକ ଭାଇରସ। ଦକ୍ଷିଣ ଚୀନ ସହରରେ ଲାଙ୍ଗା ହେନିପା ଭାଇରସକୁ ନେଇ ଏବେ ଆତଙ୍କ ଖେଳିଛି। ଚୀନର ସାଣ୍ଡଙ୍ଗ ଓ ହେନାନ ପ୍ରାନ୍ତରେ ଏହି ଭୂତାଣୁ ତାର କାୟା ବିସ୍ତାର କରୁଛି। ପ୍ରାଣୀଙ୍କଠାରୁ ଏହି ଭୂତାଣୁ ଜାତ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଆକ୍ରାନ୍ତଙ୍କଠାରେ ଜ୍ୱର ହେବା, ଥକା ଲାଗିବା, କାଶ ଓ ବାନ୍ତି ଆଦିର ଲକ୍ଷଣ ଦେଖାଦେଉଛି। ଏବେ ସୁଦ୍ଧା ଏହି ଭୂତାଣୁର ଚିକିତ୍ସା ପାଇଁ କିଛି ଔଷଧ ବା ଟୀକା ବାହାରି ନଥିବା ବେଳେ ସଂକ୍ରମିତଙ୍କ ଆବଶ୍ୟକ ଦେଖାରେଖା କରାଯାଉଛି। ଯୁଦ୍ଧକୁ 168 ଦିନ ପୂରିଥିବା ବେଳେ ଭୟଙ୍କର କ୍ଷତିର ସମ୍ମୁଖୀନ ହେଲାଣି ରୁଷ। ଯୁଦ୍ଧ ଆରମ୍ଭରୁ କେବଳ ରୁଷର ପ୍ରାୟ 80,000 ସୈନିକ ପ୍ରାଣ ହରାଇ ସାରିଛନ୍ତି। ଏନେଇ ରିପୋର୍ଟ ପ୍ରକାଶ କରିଛି ପେଣ୍ଟାଗନ୍। ଗତ ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏବେ ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନି ଯୁଦ୍ଧ। ସୈନ୍ୟମାନଙ୍କ ନିକଟକୁ ବିଭିନ୍ନ ସାମଗ୍ରୀ ପହଞ୍ଚି ପାରୁନଥିବା ବେଳେ ଦିନକୁ ଦିନ ଅଧିକ କ୍ଷତିର ସମ୍ମୁଖୀନ ହେବାରେ ଲାଗିଛନ୍ତି ରୁଷ ବାହିନୀ। ପ୍ରତିଦିନ 200ରୁ ଅଧିକ ସୈନ୍ୟ ପ୍ରାଣ ହରାଉଛନ୍ତି ବୋଲି ସୂଚନା ଦେଇଛନ୍ତି ୟୁକ୍ରେନ୍ର ଜଣେ ବରିଷ୍ଠ ସାମରିକ ଅଧିକାରୀ। ଭାରତକୁ ଆସିବ ଚିତାବାଘ। ଦୀର୍ଘ 70 ବର୍ଷ ପରେ ଭାରତରେ ପୁଣି ଥରେ ଦେଖିବାକୁ ମିଳିବ ଚିତାବାଘ। ଅଗଷ୍ଟ 15 ତାରିଖ ସୁଦ୍ଧା ଏମାନେ କୁନୋରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ନାମ୍ବିଆରୁ 8, ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଆଣିବାକୁ ଯୋଜନା ହେଉଛି। ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ 8ଟି ଚିତା ଆସିବ। ସେଥିମଧ୍ୟରୁ 4ଟି ମାଇ ଚିତା ଅଛନ୍ତି। ଏମାନଙ୍କୁ ମଧ୍ୟପ୍ରଦେଶର ଶ୍ୟୋପୁରର କୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ଏହି ଚିତାମାନଙ୍କୁ ଭାରତ ଆଣିବା ଲାଗି କ୍ୱାତର ଏୟାରୱେଜ୍ ପକ୍ଷରୁ ଅନୁମତି ମିଳିସାରିଛି। ପ୍ରସିଦ୍ଧ ବଙ୍ଗଳା ଅଭିନେତା ଶୈବାଳ ଭଟ୍ଟାଚାର୍ଯ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସିଛି। ଆହତ ହେବା ପରେ ଅଭିନେତା ଶୈବାଳ ନିଜର ଭିଡ଼ିଓ ଫେସବୁକ୍ରେ ସେୟାର କରିଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ପ୍ରସିଦ୍ଧ ବଙ୍ଗାଳୀ ସିରିଏଲ ପ୍ରଥମ କାଦମ୍ବିନୀରେ ଅଭିନୟ କରିଥିବା ଶୈବାଳ ଦୀର୍ଘ ଦିନ ଧରି ଆଞ୍ଚଳିକ ଟିଭି ଚ୍ୟାନେଲରେ ଅଭିନୟ କରିଆସୁଥିଲେ। ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାର ରାଜଧାନୀ ପାଟନାରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଏଥିସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଭାରତର ପାରମ୍ପରିକ ବିରୋଧୀ ରାଷ୍ଟ୍ର ଚୀନ ଏବେ ଭାରତର ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଚୀନର ଏକ ଗୁଇନ୍ଦା ଜାହାଜ ଭାରତ ପାଇଁ ଏବେ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି। ଏହି ଜାହାଜ ଏବେ ଶ୍ରୀଲଙ୍କାର ହମ୍ବାନଟୋଟା ବନ୍ଦର ଅଭିମୁଖେ ଆସୁଛି। ଏହି ଜାହାଜର ସ୍ୱତନ୍ତ୍ରତା ହେଉଛି ଏହା ମିସାଇଲ୍ ଟ୍ରାକିଂ ଏବଂ ସାଟେଲାଇଟ୍ ଟ୍ରାକିଂ କରିପାରିବ। ଏହି ହାଇଟେକ୍ ଜାହାଜ ଜରିଆରେ ଚୀନ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପ ସମେତ ପ୍ରତିରକ୍ଷା ବିଭାଗର ତଥ୍ୟ ଉପରେ ନଜର ରଖିପାରିବ। ଆଜି ପାଇଁ ବେଶ ଏତିକି ରହୁଛି। ନମସ୍କାର।